ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ପ୍ରଭୁ, ଆଉ ଏକ ଦିବସ ଆମେ ଦେଖିବାକୁ ପାଇଲୁ। ହଁ ପ୍ରଭୁ, ତମେ ଆମମାନଙ୍କୁ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ। ତମେ ପ୍ରଭୁ ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦ୍ୱାରା କଥା କହୁଛ, ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ତମେ ଆମ ପ୍ରତ୍ୟେକଙ୍କ ସହିତ କଥା ହୁଅ। ଉପସ୍ଥିତ ପ୍ରତ୍ୟେକଙ୍କ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ସହିତ ତମେ ସଦାସର୍ବଦା ଲାଗି ରୁହ। ଆମମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ଏ କାର୍ଯ୍ୟକ୍ରମରେ ଏକ ସହଭାଗିତାରେ ଅଛୁ। ଆପଣମାନେ ଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରୁଥିବେ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସହଜରେ ଆପଣମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ରହିପାରିବେ। ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ଆପଣମାନେ ରହିପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ଆମ୍ଭର ସପକ୍ଷ। ସଦାପ୍ରଭୁ ଆମ୍ଭର ସପକ୍ଷ। ଜଗତରେ ବାସ କରିବା ସମୟରେ ଏପରି ଅନେକ ସମୟ ଆସେ, ଯେତେବେଳେ ଆମ ସମାଜରେ ହେଉ, ଆମର କାର୍ଯ୍ୟସ୍ଥଳୀରେ ହେଉ, ଆମର ପରିବାରରେ ହେଉ, ଏପରିକି ଆମ ମଣ୍ଡଳୀରେ ହେଉ, କିଛି ଲୋକ ଆପଣଙ୍କର ବିରୁଦ୍ଧରେ ଉଠିବେ। ସେ ଲୋକମାନେ ଆପଣଙ୍କ ବିରୁଦ୍ଧରେ କଥା କହିବେ, ବଚସା କରିବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ସେମାନେ ଆପଣଙ୍କର କ୍ଷତି କରିବା ନିମନ୍ତେ ଚେଷ୍ଟା କରିବେ। କିନ୍ତୁ ମନେ ରଖନ୍ତୁ, ଯଦି ସଦାପ୍ରଭୁ ଆପଣଙ୍କର ସପକ୍ଷ ଅଛନ୍ତି, ସେମାନେ କିଛି କ୍ଷତି କରିପାରିବେ ନାହିଁ। ଏହିପରି ଏକ ଘଟଣା ଆମେ ବାଇବଲରୁ ପାଠ କରିବା। ଗଣନା ପୁସ୍ତକ 12 ପର୍ବ, ତାର 1 ପଦ ଏବଂ 2 ପଦ। ଗଣନା ପୁସ୍ତକ 12 ପର୍ବ, ତାର 1 ପଦ ଏବଂ 2 ପଦ ଲେଖାଯାଏ, ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେଇ କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସେ କି ଆମମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ଏଠାରେ ଆମେ ଦେଖୁ, ଯେତେବେଳେ ମୋଶା ଜଣେ ଅନ୍ୟ ଜାତୀୟ ସ୍ତ୍ରୀ ସହିତ ବିବାହ କଲେ, ସେତେବେଳେ ମୋଶାଙ୍କର ଭାଇ ହାରଣ ଓ ମୋଶାଙ୍କ ଭଉଣୀ ମରିୟମ ମୋଶାଙ୍କ ବିରୁଦ୍ଧ ହୋଇଗଲେ। ସେମାନେ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ସେମାନେ ମୋଶାଙ୍କୁ ଆଉ ନେତା ରୂପେ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ମନେ ମନେ ଚିନ୍ତା କରୁଛନ୍ତି, ମୋଶାଙ୍କର ଆଉ ଇସ୍ରାଏଲୀୟମାନଙ୍କ ନେତୃତ୍ୱ ନେବାର ଅଧିକାର ନାହିଁ। ତେଣୁ ସେମାନେ କହୁଛନ୍ତି, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସଦାପ୍ରଭୁ କ'ଣ ଆମମାନଙ୍କ ସହିତ କଥା କହିନାହାନ୍ତି? ସେମାନଙ୍କର କହିବାର ଅର୍ଥ, ସଦାପ୍ରଭୁ ଆମ୍ଭ ସହିତ ମଧ୍ୟ କଥା ହେଇଛନ୍ତି ବା ହେଉଛନ୍ତି, ତେଣୁ ଆମର ମଧ୍ୟ ଯୋଗ୍ୟତା ଅଛି। ଆମେ ମଧ୍ୟ ପରମେଶ୍ୱରଙ୍କ ଲୋକ ବା ପରମେଶ୍ୱରଙ୍କ ମନୋନୀତ ଲୋକ ବା ଆମେମାନେ ମଧ୍ୟ ମନୋନୀତ ନେତା। ହାରଣ ଏବଂ ମରିୟମଙ୍କ ମନରେ ମୋଶାଙ୍କ ପ୍ରତି ଏକ ପ୍ରକାର ବିରୁଦ୍ଧାଭାବ ଆସିଯାଇଛି। ଯେତେବେଳେ ସେମାନେ ମୋଶାଙ୍କ ବିରୁଦ୍ଧରେ ଏପରି କଥା ହେଉଛନ୍ତି, ସେତେବେଳେ ସଦାପ୍ରଭୁ ସମସ୍ତ ବିଷୟ ଶୁଣିଲେ ଏବଂ ସଦାପ୍ରଭୁ ମୋଶାଙ୍କ ସପକ୍ଷରେ ଛିଡ଼ା ହେଲେ। ହାରୋଣ ଏବଂ ମରିୟମ ମୋଶାଙ୍କୁ ଭୁଲ ପ୍ରମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସଦାପ୍ରଭୁ ମୋଶାଙ୍କୁ କହିଲେ ବା ସଦାପ୍ରଭୁ ପ୍ରମାଣ କଲେ ଯେ ମୋଶା ଭୁଲ ନୁହନ୍ତି। ତୁମମାନେ ଯାହା କହୁଛ, ଯାହା କରୁଛ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ସଦାପ୍ରଭୁ ପ୍ରମାଣ କଲେ। ଆଜି ସମାଜରେ ଏହିପରି ଘଟଣା ପ୍ରାୟ ଦେଖିବାକୁ ମିଳିଥାଏ। ଅନ୍ୟର ଦୋଷ ବାହାର କରି ସେହି ବ୍ୟକ୍ତିକୁ ତଳ କରିବା ଏକ ସାଧାରଣ ବିଷୟ ହୋଇଯାଇଛି। ଏପରିକି ମଣ୍ଡଳୀ ଏଥିରୁ ବଞ୍ଚିତ ନୁହଁ। ମଣ୍ଡଳୀ ଗୁଡ଼ିକରେ ମଧ୍ୟ ପଦବୀ ପାଇବା ନିମନ୍ତେ ଅନେକ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଦୋଷ ଦେଇ ତଳ କରିବା ନିମନ୍ତେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନର ମଣ୍ଡଳୀମାନଙ୍କରେ ଏହା ଏକ ସାଧାରଣ ବିଷୟ ହୋଇଯାଇଛି। ଏଠାରେ ମୋଶାଙ୍କ ଉପରେ ଦୋଷ ଲଗାଯାଉଛି, ମୋଶାଙ୍କୁ ତୁଚ୍ଛ କରାଯାଉଛି, ମୋଶାଙ୍କ ବିରୁଦ୍ଧରେ ସ୍ୱର ଉଠିଛି। ଲୋକେ ଭୁଲି ଯାଇଛନ୍ତି ସଦାପ୍ରଭୁ ମୋଶାଙ୍କୁ ନେତା ରୂପରେ ମନୋନୀତ କରିଛନ୍ତି। ହାରୋଣ ଏବଂ ମରିୟମ ମୋଶାଙ୍କ ବିରୁଦ୍ଧରେ ଏତେ କଥା ହେବା ପରେ ମଧ୍ୟ ମୋଶାଙ୍କର କୌଣସି ପ୍ରତ୍ୟୁତ୍ତର ନାହିଁ। ମୋଶା କିଛି କହୁନାହାନ୍ତି, ମୋଶା ନୀରବ ଅଛନ୍ତି। ମୋଶା ଚାହିଁଲେ ଅନେକ କିଛି କରିପାରିଥାନ୍ତେ। ସେ ସେମାନଙ୍କୁ ଗୋଷ୍ଠୀରୁ ବାହାର କରିପାରିଥାନ୍ତେ। ମୋଶା ଚାହିଁଲେ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ମୋଶା ନୀରବ ଅଛନ୍ତି, କିଛି ଉତ୍ତର ଦେଉନାହାନ୍ତି। କିନ୍ତୁ ମୋଶାଙ୍କ ସ୍ଥାନରେ କିଏ ଉତ୍ତର ଦେଉଛି? ସଦାପ୍ରଭୁ ନିଜେ ଉତ୍ତର ଦେଉଛନ୍ତି। ସଦାପ୍ରଭୁ ମୋଶାଙ୍କ ସପକ୍ଷରେ କଥା ହେଉଛନ୍ତି। ମୋଶା ଉତ୍ତର ନ ଦେବାର ମୁଖ୍ୟ କାରଣ କ'ଣ ଥିଲା? ସେ ମୁଖ୍ୟ କାରଣ ହେଉଛି 3 ପଦରେ ଲେଖାଯାଏ, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ନା କେବଳ ସେହି ଗୋଷ୍ଠୀର ବା ଇସ୍ରାଏଲମାନଙ୍କ ମଧ୍ୟରେ ମୋଶା ନମ୍ର ଥିଲେ ତାହା ନୁହେଁ, ବରଂ ମୋଶା ପୃଥିବୀର ସମସ୍ତ ଲୋକଙ୍କ ଅପେକ୍ଷା ନମ୍ର ଲୋକ ଥିଲେ। ଏହା ପରମେଶ୍ୱର କହିଛନ୍ତି, କହୁଛନ୍ତି। ସେଥିପାଇଁ ମୋଶା ହାରୋଣଙ୍କୁ ଓ ମରିୟମକୁ ସେ କୌଣସି ଉତ୍ତର ଦେଉନାହାନ୍ତି। ପରମେଶ୍ୱର ହାରୋଣଙ୍କୁ ଓ ମରିୟମକୁ କହୁଛନ୍ତି, ତୁମ୍ଭେ ସମାଗମ ତମ୍ବୁ ନିକଟକୁ ଆସ। ସଙ୍ଗରେ ମୋଶାଙ୍କୁ ମଧ୍ୟ କହୁଛନ୍ତି। ସେତେବେଳେ ସଦାପ୍ରଭୁ ତମ୍ବୁର ଦ୍ୱାରରେ ଆସି ଛିଡ଼ା ହେଲେ ଏବଂ ହାରୋଣଙ୍କୁ ଓ ମରିୟମକୁ ଡାକିଲେ। ସଦାପ୍ରଭୁ ସେମାନଙ୍କୁ କହିଲେ, ଅନ୍ୟ କୌଣସି ଭବିଷ୍ୟତ ବକ୍ତା କିମ୍ବା ଲୋକ ପରି ମୋଶା ନୁହନ୍ତି, ଯାହା ସହିତ ଆମେ କେବଳ କଥା ହେବା ବା ଦର୍ଶନ ଦେବା, ବରଂ ମୋଶା ହେଉଛନ୍ତି ଆମର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର, ବିଶ୍ୱାସଯୋଗ୍ୟ ବ୍ୟକ୍ତି ସିଏ, ଯାହାଙ୍କଠାରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବା। ଆମର ବିଶ୍ୱାସ ପାତ୍ର ହେଉଛନ୍ତି ସିଏ। ମୋଶା ପୃଥିବୀର ସମସ୍ତ ଲୋକଙ୍କ ମଧ୍ୟରେ ନମ୍ର ଏବଂ ବିଶ୍ୱାସ ପାତ୍ର ଅଟନ୍ତି। ଯାହାକୁ ତୁମମାନେ ଦୋଷ ଦେଉଛ, ଯାହାକୁ ତୁଚ୍ଛ କରୁଛ, ସିଏ ମୋର ସବୁଠାରୁ ବେଶୀ ବିଶ୍ୱାସ ପାତ୍ର ଅଟନ୍ତି। ତାପରେ ସଦାପ୍ରଭୁ ସେମାନଙ୍କୁ କହୁଛନ୍ତି, ତୁମମାନେ ଆମର ସେବକ ବିରୁଦ୍ଧରେ କଥା କହିବାକୁ କାହିଁକି ଭୀତ ହେଲ ନାହିଁ? ଆମର ବିଶ୍ୱସ୍ତ ଦାସ ବିରୁଦ୍ଧରେ ଦୋଷାରୋପ କରିବା ନିମନ୍ତେ ତୁମ୍ଭକୁ କାହିଁକି ଡର ଲାଗିଲା ନାହିଁ? ତୁମ୍ଭେ କାହିଁକି ଭୀତ ହେଲ ନାହିଁ? ଯିଏ ସବୁଠାରୁ ନମ୍ର, ଯିଏ ସବୁଠାରୁ ବିଶ୍ୱାସ ପାତ୍ର, ତୁମ୍ଭେ ତାହାର ବିରୁଦ୍ଧରେ ନିନ୍ଦା କିପରି କରିପାରିଲ? ତୁମ୍ଭକୁ ଟିକିଏ ବି ଭୟ ଲାଗିଲା ନାହିଁ? ତାପରେ ଦେଖୁ ସଦାପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଲା।
ସେ ଦୁହେଁ ଅର୍ଥାତ୍ ହାରୋଣ ଏବଂ ମରିୟମ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। କେତେ ବଡ଼ ଦଣ୍ଡ ସେମାନଙ୍କୁ ମିଳିଲା। ମୋଶା ସମସ୍ତ ବିଷୟ ଶୁଣି ନୀରବ ରହିଥିଲେ, କିନ୍ତୁ ସଦାପ୍ରଭୁ ମୋଶାଙ୍କ ସପକ୍ଷ ହେଇ ସେମାନଙ୍କୁ ଦଣ୍ଡ ଦେଲେ। ପରମେଶ୍ୱର ମୋଶାଙ୍କ ସପକ୍ଷ ଥିବାରୁ ସେ ନିଜେ ମୋଶାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଛନ୍ତି। ଆଜିର ଏହି ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ସଦାପ୍ରଭୁ ଆପଣଙ୍କୁ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବେ। ସେ ଆମର ସପକ୍ଷରେ ଛିଡ଼ା ହେବେ। ଆମ ବିରୁଦ୍ଧରେ ଯଦି ଆଜି କେହି କଥା ହେଉଛି, ଆମ ବିରୁଦ୍ଧରେ ଯଦି ମନ୍ତ୍ରଣା କରୁଛି, ଆମକୁ ତଳ କରିବା ନିମନ୍ତେ ଚେଷ୍ଟା କରୁଛି, ଏପରି ପରିସ୍ଥିତିରେ ଆମକୁ କିଛି କରିବାର ନାହିଁ କିମ୍ବା କିଛି କହିବାର ନାହିଁ। କେବଳ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ନମ୍ର ହେବା ଏବଂ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱାସ ପାତ୍ର ହେବା, ଯାହାଦ୍ୱାରା ସଦାପ୍ରଭୁ ଆମର ସପକ୍ଷ ହେବେ। ସେ ଅନ୍ୟମାନଙ୍କୁ ଉତ୍ତର ଦେବେ। ସଦାପ୍ରଭୁଙ୍କର ଉତ୍ତର ଭୟଙ୍କର ଅଟେ। ସେ ହାରୋଣ ଏବଂ ମରିୟମକୁ କୁଷ୍ଠ ରୋଗରେ ଆକ୍ରାନ୍ତ କରିଦେଲେ। ସେ ଆମ ନିମନ୍ତେ ମଧ୍ୟ କାର୍ଯ୍ୟ କରିବେ। ଯଦି କେହି ଆମ ବିରୁଦ୍ଧରେ ଆଜି କଥା ହେଉଛି, ଆମେ ନୀରବ ରହିବା। ଉଚିତ ସମୟରେ ସଦାପ୍ରଭୁ ପ୍ରମାଣ କରିବେ ଯେ ଆମେ ନିର୍ଦ୍ଦୋଷ। ସେମାନେ ହିଁ ଉତ୍ତର ପାଇବେ। ଆମକୁ କିଛି କରିବାର ନାହିଁ, କାରଣ ସଦାପ୍ରଭୁ ଆମର ସପକ୍ଷ ହେବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ ଯେ ସଦାପ୍ରଭୁ ସର୍ବଦା ଆମର ସପକ୍ଷ ହେବେ। କେବଳ ଆମକୁ ଏଇ ଜଗତରେ ପ୍ରଭୁଙ୍କ ଦୃଷ୍ଟିରେ ନମ୍ର ଏବଂ ବିଶ୍ୱାସ ପାତ୍ର ହେବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ହାରୋଣ ଏବଂ ମରିୟମ ପ୍ରଭୁ ମୋଶାଙ୍କର ବିରୁଦ୍ଧ ହେଲେ, ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ତମେ ପ୍ରଭୁ ମୋଶାଙ୍କର ନମ୍ରତା ଦେଖିଥିଲ, ବିଶ୍ୱାସ ତାଙ୍କର ଦେଖିଥିଲ। ତେଣୁ ପ୍ରଭୁ ତମେ ମୋଶାଙ୍କ ସପକ୍ଷରେ ଛିଡ଼ା ହେଲ। ମୋଶାଙ୍କୁ ନିର୍ଦ୍ଦୋଷ ବୋଲି ତୁମେ ପ୍ରମାଣ କଲ। ପ୍ରଭୁ, ଆଜିର ଏ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ଶିକ୍ଷା ଯୋଗ୍ୟ ବାକ୍ୟ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଚାଳନା ଦିଅ। ଏଇ ବାକ୍ୟକୁ ବିଶ୍ୱାସ କରି ଆମେ ଯେପରି ଜୀବନ କାଟିବୁ, ନମ୍ର ଏବଂ ବିଶ୍ୱାସଯୋଗ୍ୟ ହେଇପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।